ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 5 ପର୍ବ 16 ପଦ। ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆମେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ବିଶ୍ୱାସ କରୁନଥିଲୁ, ସେତେବେଳେ ଆମେମାନେ ଅନ୍ଧକାରରେ ବାସ କରୁଥିଲୁ। ଆମେ ଶତ୍ରୁ ଶୈତାନର ଦାସତ୍ୱରେ, ପାପର ଦାସତ୍ୱରେ ହିଁ ଆମେମାନେ ରହିଥିଲୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ସେ ଆମମାନଙ୍କୁ ଆଲୋକ ମଧ୍ୟକୁ ଆଣିଅଛନ୍ତି। ଏଫିସୀୟ 5 ପର୍ବ 8ରେ ଏପରି ଲେଖା ହେଇଛି, ତୁମ୍ଭମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ଯୀଶୁ ଯେ ଜଗତର ଜ୍ୟୋତି, ଯେତେବେଳେ ତାଙ୍କୁ ଆମେ ଜାଣିଲୁ, ବିଶ୍ୱାସ କରିଲୁ, ଏବେ ଆମେମାନେ ଆଲୋକର ସନ୍ତାନ ହୋଇଛୁ। ବର୍ତ୍ତମାନ ଯେହେତୁ ଆମେ ଆଲୋକର ସନ୍ତାନ ହୋଇଅଛୁ, ଆମେ ଆଲୋକର ସନ୍ତାନମାନଙ୍କ ପରି ଆଚରଣ କରିବାର ଅଛି। ପାର୍ବତ୍ୟ ଉପଦେଶରେ ଯୀଶୁ କହିଲେ, ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଈଶ୍ୱରଙ୍କର ପ୍ରେମ ପାଇବାକୁ, ତାଙ୍କଠାରୁ ସେହି ପରିତ୍ରାଣ ପାଇବା ପାଇଁ ଆମମାନଙ୍କର ସତ୍କର୍ମ ଆମେ କିଛି ମଧ୍ୟ ଦେଖାଇ ନାହିଁ। ଆମେ ଜନ୍ମ ହେବା ପୂର୍ବରୁ, ଆମେ ସତ୍କର୍ମ କିଛି ନ କରିବା ପୂର୍ବେ ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରିଅଛନ୍ତି। ତାଙ୍କର ନିଜର ପୁତ୍ରକୁ ଆମ୍ଭ ନିମନ୍ତେ ଦାନ କଲେ। ତାଙ୍କର ସେହି କଲବରୀ ରକ୍ତ ଦ୍ୱାରା ଆମେମାନେ ଏବେ ଆଲୋକର ସନ୍ତାନ ହୋଇଛୁ, ଧାର୍ମିକ କରିଛନ୍ତି। ଏବେ କାହା ପାଇଁ ଆମେ ସତ୍କର୍ମ କରିବାର ଅଛି? ଏହି ଜଗତ ପାଇଁ। ଏହି ଜଗତର ଲୋକମାନଙ୍କ ସାକ୍ଷାତରେ ଆମମାନଙ୍କର ସତ୍କର୍ମ ଦେଖାଇବାର ଅଛି, କାରଣ ସେମାନେ ଆମମାନଙ୍କର ସତ୍କର୍ମ ଦେଖିଲେ ସଦାପ୍ରଭୁଙ୍କୁ ଜାଣିବେ। ଯେଉଁ ଖ୍ରୀଷ୍ଟ ଆମଠାରେ ରହୁଛନ୍ତି, ସେହି ଖ୍ରୀଷ୍ଟଙ୍କୁ ସେମାନେ ଜାଣିବେ ଆଉ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିପାରିବେ। ସେଥିପାଇଁ ଜଣେ ବିଶ୍ୱାସୀଙ୍କର ଜୀବନରେ ସତ୍କର୍ମ କରିବା ଆବଶ୍ୟକ। ଆମମାନଙ୍କର ଚାଲିଚଳନ, ଆମମାନଙ୍କର କଥାବାର୍ତ୍ତା, ଆଚରଣ, ବ୍ୟବହାର ଏସବୁ ଯୀଶୁଖ୍ରୀଷ୍ଟଙ୍କ ପରି ହେବା ଉଚିତ। ଆମ୍ଭମାନଙ୍କର ସତ୍କର୍ମ ବା କ୍ରିୟାକର୍ମ ଦ୍ୱାରା ଆମେମାନେ ପରିତ୍ରାଣ ପାଇନାହୁଁ। ସତ୍କର୍ମ ଈଶ୍ୱରଙ୍କୁ ଦେଖାଇବା ପାଇଁ ନାହିଁ, ଏହି ଜଗତ ଦେଖିବା ପାଇଁ ଆମେ ସତ୍କର୍ମ କରିବାର ଅଛି। ଏହି ବିଷୟକୁ ଆମେ ବୁଝିବାର ଅଛି ଯେ ସଦାପ୍ରଭୁ ମୋତେ ବହୁତ ପ୍ରେମ କରିଛନ୍ତି, ତାଙ୍କ ପ୍ରେମ ଦ୍ୱାରା ମୋତେ ଉଦ୍ଧାର କରିଛନ୍ତି, ତାଙ୍କର ସନ୍ତାନ କରିଛନ୍ତି, ଏବେ ଆଲୋକ ମଧ୍ୟକୁ ମୋତେ ଆଣିଅଛନ୍ତି। ଆଲୋକର ସନ୍ତାନ ହୋଇଥିବାରୁ ଆସନ୍ତୁ ଏହି ଜଗତକୁ ଯୀଶୁଖ୍ରୀଷ୍ଟଙ୍କର ଆଲୋକ ଦେଖାଇବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम्हारा उजियाला मनुष्यों के सामने चमके कि वे तुम्हारे भले कामों को देखकर तुम्हारे पिता की जो स्वर्ग में है बड़ाई करें। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।